ମଦୁଆଙ୍କ ଉତ୍ପାତ ବଢ଼ିବା ପରେ ଗ୍ରାମବାସୀ ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମରେ ଦୁଇ ମଦୁଆଙ୍କୁ ଗ୍ରାମ ମଝିରେ ଖୁଣ୍ଟରେ ବାନ୍ଧିଦେଲେ ମହିଳା। ଘଟଣା ସମ୍ପର୍କରେ ଖବର ପାଇ କୋଡ଼ିଙ୍ଗା ପୋଲିସ ଦୁଇ ମଦୁଆଙ୍କୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। ତେବେ ଘଟଣାକୁ ନେଇ କୌଣସି ପ୍ରକାର ମାମଲା ରୁଜୁ ହୋଇନଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ ସର୍ଗିଗୁଡ଼ା ଗ୍ରାମରେ ମହିଳାମାନେ ମଦ ଓ ମଦ୍ୟପକୁ ବିରୋଧ କରି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଏପରିକି ମହିଳା ମଣ୍ଡଳ ଗଠନ କରି ସର୍ଗିଗୁଡ଼ା ଗ୍ରାମ ମଧ୍ୟରେ ମଦ୍ୟପଙ୍କ ପ୍ରବେଶ ଉପରେ ଲଗାଯାଇଛି ରୋକ। ଗ୍ରାମ ମଧ୍ୟରେ କେହି ମଦ ପିଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ଦଣ୍ଡ ସ୍ୱରୂପ ଗାଁ ମଝିରେ ଥିବା ଖୁଣ୍ଟରେ ବନ୍ଧା ହେବ ବୋଲି ଦିଆଯାଇଛି ଚେତାବନୀ। ତେବେ ଦୁଇ ଜଣ ସ୍ଥାନୀୟ ବ୍ୟକ୍ତି ମଦ ପିଇ ମାତାଲ ହେବା ପରେ ଗ୍ରାମରେ ବୁଲି ଅଶ୍ଳୀଳ ଆଚରଣ କରିଥିଲେ। ମଦୁଆଙ୍କ ଦୌରାତ୍ମ୍ୟ ବଢ଼ିବା ପରେ ମହିଳାମାନେ ଏକତ୍ରିତ ହୋଇ ତାଙ୍କୁ କାବୁ କରି ଗ୍ରାମରେ ଥିବା ଖୁଣ୍ଟରେ ବାନ୍ଧିଥିଲେ। କୋଡ଼ିଙ୍ଗା ପୋଲିସ ଖବର ପାଇ ସର୍ଗିଗୁଡ଼ା ଗ୍ରାମକୁ ଯାଇ ଦୁଇ ଜଣଙ୍କୁ ଉଦ୍ଧାର କରିବା ସହ ମଦ ବିରୋଧରେ ମହିଳାମାନଙ୍କର ଏପରି ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି। ମଦ ବିରୋଧୀ ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଗାମୀ ଦିନରେ ପ୍ରଶାସନ ତରଫରୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ଆଇନ ହାତକୁ ନ ନେବା ପାଇଁ ଦେଇଛନ୍ତି ପରାମର୍ଶ। ନବରଙ୍ଗପୁରରୁ ସୁଶାନ୍ତ ଗୌଡ଼ଙ୍କ report, Awaaz Media. Please subscribe Awaaz Media on YouTube and press the bell icon.